ଆମର ଆଜି ମାଛ अभी अभी ଖାଇବୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. ଆଜି ମୁଁ ଫାଇନାଲି ଯାଉଛି ମାଛ ରୋଷେଇ କରିବା ପାଇଁ। ଆଉ ମାଛ ରୋଷେଇଟି କେମିତି ଲାଗିବ, ମୋତେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଜମାରୁ ମାନେ ସ୍କିପ୍ କରିବେନି ଆଉ ଭିଡ଼ିଓଟିକୁ ଲାଷ୍ଟ ତକ ଯାଇ ଦେଖିବେ। ଆଉ କେମିତି କେଉଁ ପ୍ରୋସେସ୍ ଦ୍ୱାରା ମୁଁ ମାଛ ରୋଷେଇଟି କରୁଛି, ତ ଫାଇନାଲି ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଆପଣମାନେ ଏନ୍ଜୟ କରିବେ। ଭିଡ଼ିଓଟିକୁ ଦେଖନ୍ତୁ, ଷ୍ଟାର୍ଟରୁ ଦେଖିପାରୁଥିବେ ମୁଁ କେମିତି କ'ଣ କେଉଁ ପ୍ରୋସେସ୍ ଦ୍ୱାରା କରୁଛି। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଆପଣମାନଙ୍କୁ ଭିଡ଼ିଓଟି କେମିତି ମୁଁ ଆପଣଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବି। ଆଉ ଚାଲନ୍ତୁ, ଦେଖି ଚାଲନ୍ତୁ ଆଉ ଏନ୍ଜୟ କରି ଚାଲନ୍ତୁ। ମୋର କେଉଁଠି ବି ଭୁଲ ରହିଲା, ମୋତେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ।
କ'ଣ ହେଇଛି ନା? ତେଲରେ ଧୂଆଁ ବାହାରିଲାଣି, ଆଉ ତେଲ ତତଉଥା। ତାର ବ୍ରତ ଘର ଗୋଟେ ବ୍ରାହ୍ମଣ ଘରର। ହଁ।
ଏଟା ରଖିଦେନି। ଏବେ ତାଙ୍କର କେତେବେଳେ ନିମନ୍ତ୍ରଣ କରିଛନ୍ତି ବ୍ରାହ୍ମଣ ଘର?
ରାତିକି ତ। କହିଲ ନା, ମୁଁ ଦିଟା କଥା ଆଣିଛି।
ଉଠା ମୋବାଇଲ।
ଆମର ଆଜି ୟୁଟ୍ୟୁବରେ ଛଡ଼ା ହବ। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଆଜି କି।